ଗ୍ରାହକ ହୋଇ ଆସିଲେ ଓ 1,40,000 ଟଙ୍କା ଲୁଟି ନେଲେ। ହୋଟେଲକୁ ଗ୍ରାହକ ହୋଇ ଆସି ରାତିରେ ମୌକା ଦେଖି ଲୁଟି ନେଇଛନ୍ତି ଲୁଟେରା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ବସଷ୍ଟାଣ୍ଡ ଛକରେ ଥିବା ହୋଟେଲ ଜୟ ବିଜୟ ରେଜେନ୍ସିରୁ। ଗତ 15 ତାରିଖ ଦିନ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଅବିସ ଅଲ୍ଲୀ ନିଜର ପରିଚୟ ଦେଇ ଦିନକ ପାଇଁ ଏହି ଜୟ ବିଜୟ ରେଜେନ୍ସିରେ ରୁମ୍ ବୁକ୍ କରିଥିଲେ। ତେବେ ରାତିରେ କଳା କନା ବୁଲେଇ ହୋଟେଲର କ୍ୟାସ୍ କାଉଣ୍ଟରରୁ ଟଙ୍କା ଗାୟବ କରି ହୋଟେଲର ପଛପଟ ପାଚେରୀ ଡେଇଁ ଫେରାର ମାରିଛନ୍ତି। ଆଉ ଏହି ଚୋରିର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜ ଅନୁସାରେ ସମୟ ରାତି ପ୍ରାୟ 2ଟା 17। ରୁମ୍ରୁ ବାହାରି ସିଧା କ୍ୟାସ୍ କାଉଣ୍ଟର ପାଖକୁ ଆସି ଡୁପ୍ଲିକେଟ୍ ଚାବିରେ କ୍ୟାସ୍ କାଉଣ୍ଟର ଖୋଲି ସେଥିରେ ଥିବା ଟଙ୍କା କାଢ଼ି ନେଇଛନ୍ତି ଲୁଟେରା, ଯାହାର ପୁରା ଚିତ୍ର ସ୍ପଷ୍ଟ ଭାବରେ କଏଦ ହୋଇଛି ସିସିଟିଭିରେ। ଗ୍ରାହକ ହୋଇ ଆସିଲେ ଓ 1,40,000 ଟଙ୍କା ଲୁଟି ନେଲେ। ହୋଟେଲକୁ ଗ୍ରାହକ ହୋଇ ଆସି ରାତିରେ ମୌକା ଦେଖି ଲୁଟି ନେଇଛନ୍ତି ଲୁଟେରା, ଯାହାର ଚିତ୍ର ସିସିଟିଭିରେ କଏଦ ହୋଇଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଟାଉନ ଥାନା ସରକାରୀ ବସଷ୍ଟାଣ୍ଡ ଛକରେ ଥିବା ହୋଟେଲ ଜୟ ବିଜୟ ରେଜେନ୍ସିରୁ। ଗତ 15 ତାରିଖ ଦିନ ଝାଡ଼ଖଣ୍ଡ ରାଞ୍ଚି ଅଞ୍ଚଳର ଅବିସ ଅଲ୍ଲୀ ନିଜର ପରିଚୟ ଦେଇ ଦିନକ ପାଇଁ ଏହି ଜୟ ବିଜୟ ରେଜେନ୍ସିରେ ରୁମ୍ ବୁକ୍ କରିଥିଲେ। ତେବେ ରାତିରେ କଳା କନା ବୁଲେଇ ହୋଟେଲର କ୍ୟାସ୍ କାଉଣ୍ଟରରୁ ଟଙ୍କା ଗାୟବ କରି ହୋଟେଲର ପଛପଟ ପାଚେରୀ ଡେଇଁ ଫେରାର ମାରିଛନ୍ତି। ଆଉ ଏହି ଚୋରିର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ। ସିସିଟିଭି ଫୁଟେଜ ଅନୁସାରେ ସମୟ ରାତି ପ୍ରାୟ 2ଟା 17। ରୁମ୍ରୁ ବାହାରି ସିଧା କ୍ୟାସ୍ କାଉଣ୍ଟର ପାଖକୁ ଆସି ଡୁପ୍ଲିକେଟ୍ ଚାବିରେ କ୍ୟାସ୍ କାଉଣ୍ଟର ଖୋଲି ସେଥିରେ ଥିବା ଟଙ୍କା କାଢ଼ି ନେଇଛନ୍ତି ଲୁଟେରା, ଯାହାର ପୁରା ଚିତ୍ର ସ୍ପଷ୍ଟ ଭାବରେ କଏଦ ହୋଇଛି ସିସିଟିଭିରେ।